ଚନ୍ଦ୍ରରେ ଶାନ୍ତିରେ ଶୋଇଲା ପ୍ରଜ୍ଞାନ। ସରିଲା ଚନ୍ଦ୍ରଯାନ-୩ର ମିଶନ। ୧୪ ଦିନର ମିଶନ ସାରି ଏବେ ନିଷ୍କ୍ରିୟ ହୋଇଯାଇଛି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରେ ସୁରକ୍ଷିତ ପାର୍କିଂ ହୋଇଛି ପ୍ରଜ୍ଞାନ। ତାଠୁ ସମସ୍ତ ତଥ୍ୟ ଇସ୍ରୋ ସଂଗ୍ରହ କରିଛି। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟକିରଣ ପଡ଼ିଲେ ପ୍ରଜ୍ଞାନ ସକ୍ରିୟ ହେବା ଆଶା ରହିଛି। ତାପରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ ପ୍ରଜ୍ଞାନ। ସୋଲାର ସିଷ୍ଟମ ଏବେ ସ୍ଲିପ୍ ମୋଡ୍ରେ ରହିଛି। ତେବେ ସବୁଦିନ ପାଇଁ ଚନ୍ଦ୍ରରେ ଭାରତର ଦୂତ ହୋଇ ରହିବ ବୋଲି ଇସ୍ରୋ କହିଛି। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ 100 ମିଟର ଦୂରତା ନିର୍ଦ୍ଧାରିତ କରିଛି। 14 ଜୁଲାଇ 2023ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ-୩ ଭାରତକୁ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଅବତରଣ କରିବାରେ ଚତୁର୍ଥ ଦେଶ ଏବଂ ଚନ୍ଦ୍ରର ସାଉଥ ପୋଲରେ ପାଖରେ ଏପରି କରିବାରେ ପ୍ରଥମ ଦେଶ ବୋଲି ରେକର୍ଡ କରିଥିଲା। ମିଶନର ପ୍ରାଥମିକ ଉଦ୍ଦେଶ୍ୟ ପାଣିର ଅନ୍ୱେଷଣ କରିବା ଏବଂ ଚନ୍ଦ୍ରପୃଷ୍ଠର ବିଶେଷତ୍ୱକୁ ଅଧ୍ୟୟନ କରିବା ଥିଲା। ଏହା ପୂର୍ବରୁ ଇସ୍ରୋ କହିଥିଲା ଯେ ଚନ୍ଦ୍ରଯାନ-୩ ମିଶନର ରୋଭର ପ୍ରଜ୍ଞାନରେ ଲାଗିଥିବା ଅନ୍ୟ ଏକ ଉପକରଣ ବି ଭିନ୍ନ ଏକ ଜ୍ଞାନକୌଶଳର ଉପଯୋଗ କରି ଚନ୍ଦ୍ରରେ ସଲଫରର ଉପସ୍ଥିତି ନେଇ ଅନୁସନ୍ଧାନ କରିଥିଲା। ଏଥିସହିତ ଅନ୍ୟ କିଛି ଏଲିମେଣ୍ଟ ଥିବା ନେଇ ବି ଲ୍ୟାଣ୍ଡର ସନ୍ଧାନ ପାଇଥିଲା।